ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ଶୁଭ ସକାଳ। ଆଜିର କ୍ଲାସ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯେମିତିକି ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲୁ? ଉତ୍ପତ୍ତି କ୍ରମ, ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ ଆମେ ଦେଖିଥିଲୁ, କିଏ କ'ଣ ମତଭେଦ ଦେଇଛି କ'ଣ ଦେଖିଥିଲୁ, ତା ସହିତ କେଉଁଭଳି ଭାବରେ ଆମର ମାଗଧୀ, ଅଷ୍ଟ୍ରି, ଔଡ୍ରି ଭାଷା, ବିଭାଷା ଏ ସମସ୍ତ କଥା ଆମେ ପଢ଼ିଥିଲୁ। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଭାଷାର କ୍ରମବିକାଶ ଦେଖିବା। ଓଡ଼ିଆ ଭାଷାଟି କେଉଁଭଳି ଭାବରେ ତା'ର କ୍ରମବିକାଶ ହୋଇଅଛି ଆଲୋଚନା କରିବା ଏଇ କ୍ଲାସ୍ରେ। ତ ଆମର କ'ଣ ହେଉଛି ନା, କ୍ରମବିକାଶରେ ଆମେ ଦେଖୁଛୁ ଯେଉଁ ଶୈଳୋଦ୍ଭବ, ଭୌମକର ଏବଂ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଯେଉଁ ଖୋଦାଇତ ଅଭିଲେଖ, ସେଥିରେ କ'ଣ ଅଛି, କିଛି ମାତ୍ରାରେ ଆମେ ଓଡ଼ିଆ ଶବ୍ଦର ସନ୍ଧାନ ଦେଖିଥାଉ। ତ ଯେହେତୁ ଏମାନଙ୍କୁ ଯଦି କହିବା ଆମର ପ୍ରାଚୀନ ସବୁ ରାଜାମାନେ, ତାହେଲେ ସେମାନଙ୍କ ଦ୍ୱାରା ଖୋଦାଇତ ହୋଇଥିଲା ପ୍ରଥମ ପ୍ରଥମ ଯେଉଁ ସବୁ ଶିଳାଲେଖ, ହଁ କି ନାହିଁ? ଏଇ ଶିଳାଲେଖରେ ଆମେ କ'ଣ ହେଇଛି ନା କେଉଁଠି କେଉଁଠି ଆମର ଓଡ଼ିଆ ଶବ୍ଦର ସନ୍ଧାନ ମିଳିଛି ବୋଲି ଆମେ କହିପାରିବା। ଯେମିତି ଧର୍ମରାଜା ସୁମଣ୍ଡଳଙ୍କ ଲେଖରେ କ'ଣ ହେଇଛି ନା ଖ୍ରୀଷ୍ଟ ଯେଉଁ 569, ଏଇ ହଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଆମର ମୁଁ ଯେଉଁ ଆପଣମାନଙ୍କୁ କହୁଛି ଏତିକିର ଯେଉଁ ସମୟକାଳ ମନେ ରଖିବେ, କାହିଁକିନା SSB PGTରେ ଆପଣମାନଙ୍କର ଏଇଥିରେ ସମୟକାଳ ଆସିଅଛି। ହେଲା, ଏଇ ଯେଉଁ ନବୀନା ତାମ୍ର ଶାସନର ସମୟକାଳ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ପଚାରିଛି। ତେଣୁ ଦେଖନ୍ତୁ, ମନେ ରଖିବ ସବୁ। ଓକେ, ଆମେ କ'ଣ ହେଉଥିଲା ନା ଆମେ କହିଲେ ଶୈଳୋଦ୍ଭବ, ଭୌମକର ଏବଂ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଯେଉଁ ଖୋଦାଇତ ହୋଇଥିଲା ଅଭିଲେଖ, ସେଥିରେ ଆମେ ଯତ୍ରତତ୍ର ଅର୍ଥାତ୍ କେଉଁଠି କେଉଁଠି ଆମେ ଓଡ଼ିଆ ଶବ୍ଦର ସନ୍ଧାନ ପାଇଥିଲୁ ବା ମିଳିଅଛି। ସେଇଥିରୁ ଆମେ କ'ଣ କରିବା ଦେଖିବା ନା ଧର୍ମରାଜ ସୁମଣ୍ଡଳଙ୍କର କେଉଁ କେଉଁ ତାମ୍ର ଶାସନ ନା ଲେଖ, ଏହା ତାଙ୍କର ହେଉଛି ଏକ ଅଭିଲେଖ ଯେଉଁଟାକି ଖ୍ରୀଷ୍ଟ 569ରେ ଖୋଦିତ ହୋଇଅଛି। ଏବଂ ମାଧବ ବର୍ମାଙ୍କର ହେଉଛି ନିବିନା ତାମ୍ରଶାସନ, ଯେଉଁଟାକି ଆମର ଖ୍ରୀଷ୍ଟ 619ରେ ଖୋଦିତ। ମାଧବ ବର୍ମାଙ୍କର ଆଉ ଏକ ଆମର ତାମ୍ରଶାସନ ବା ଅଭିଲେଖ କ'ଣ ନା ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତି। ଓକେ, ଏଇଟା ହେଉଛି ଆମର ଦଶମ ଶତାବ୍ଦୀରୁ 1100 ଶତାବ୍ଦୀ ମଧ୍ୟରେ। ଅନନ୍ତ ଦେବ ବର୍ମାଙ୍କର ଯେଉଁ ମଞ୍ଜୁଷା ତାମ୍ରଶାସନ, ଏହା ହେଉଛି ଆମର ଦଶମ ଶତାବ୍ଦୀରେ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ହେଉଛି ଉର୍ଜାମ ଶିଳାଲେଖ, ଯେଉଁଟାକି ଖ୍ରୀଷ୍ଟ 1051ରେ। ଏଇଥିରୁ ଯଦି ଆପଣ ଦେଖିବେ, ମୁଁ ଯେତିକି ଆପଣଙ୍କୁ ଆଲୋଚନା କରିଛି, ମୁଁ ଆପଣଙ୍କୁ ୱେଟ୍ ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଦେଖାଉଛି, ଜାଣିପାରିବେ। ଓକେ, ଦେଖନ୍ତୁ, ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ଆସିଛି କ'ଣ? ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷାର କେଉଁ ବର୍ଗର ଅନ୍ତର୍ଭୁକ୍ତ? ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମ ପେଜରେ ପଢ଼େଇଛି। କେଉଁଟା? ସପ୍ତମ ବର୍ଗର। ଏବଂ ସପ୍ତମ ବର୍ଗଟି କେଉଁ ପରିବାରର? ଆମର ଇଣ୍ଡୋ ୟୁରୋପୀୟ ପରିବାରର। ଏବେ ଆମେ ଦେଖିବା ଓଡ଼ିଆ ଭାଷା କେଉଁ ଭାଷା ଶାଖାରୁ ସୃଷ୍ଟି ଲାଭ କରିଛି, ତାହା ମଧ୍ୟ ଆପଣଙ୍କୁ କହିଲି। ଓଡ଼ିଆ ଭାଷା କେଉଁଥିରୁ ସୃଷ୍ଟି ଲାଭ କରିଛି, କେଉଁ ଭାଷା ଶାଖାରୁ ନା ମାଗଧୀ ପ୍ରାକୃତରୁ। କାହିଁକି ନା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆମର ହେଇଛି କ'ଣ ଓଡ଼ିଆ ଭାଷା। ତେଣୁ ଏଇ ମାଗଧୀ ପ୍ରାକୃତର ଶାଖା ଏଟା ହେଉଛି ଉପଶାଖା, ତାର ତାହେଲେ ଶାଖା କ'ଣ ମାଗଧୀ ପ୍ରାକୃତ। ତେଣୁ ମାଗଧୀ ପ୍ରାକୃତରୁ ଆମର ଓଡ଼ିଆ ଭାଷା ସୃଷ୍ଟି ଲାଭ କରିଛି। ତାପରେ ଦେଖନ୍ତୁ, ସେଇ ପ୍ରଥମ ପେଜ୍ରେ ଆପଣମାନଙ୍କର କେତୋଟି କ୍ୱେଶ୍ଚନ୍ ଅଛି। ମାର୍କଣ୍ଡେୟ ତାଙ୍କ ଗ୍ରନ୍ଥରେ କେତେ ପ୍ରକାର ଅପଭ୍ରଂଶର ସୂଚନା ଦେଇଛନ୍ତି? ଯେଉଁଟାକି ମୁଁ କ'ଣ କହିଲି, 27 ପ୍ରକାର। ଏଇ 27 ପ୍ରକାରରେ ଆପଣଙ୍କର କ'ଣ ଆସୁଛି? ଓଡ଼ିଆ ଆସୁଛି ଏବଂ କାଳିଙ୍ଗୀ ଯେଉଁ ଅପଭ୍ରଂଶ କଥା ଅଛି। ଏବେ ଦେଖନ୍ତୁ, ମାଧବ ବର୍ମାଙ୍କର ନିବିଦା ତାମ୍ର ଶାସନକୁ କେତେ ଖ୍ରୀଷ୍ଟାବ୍ଦରେ ଅବସ୍ଥାପିତ କରାଯାଏ? ଯେଉଁଟାକି ମୁଁ ଏବେ ହିଁ ଆପଣଙ୍କୁ ପଢ଼ାଉଥିଲି। ନିବିନା ତାମ୍ର ଶାସନ କେଉଁଟା? ଖ୍ରୀଷ୍ଟ ଯେଉଁ ଆମର କ'ଣ ଅଛି 619, ଖ୍ରୀଷ୍ଟ 619ରେ ଆମର ଅବସ୍ଥାପିତ କରାଯାଇଛି। ତାହେଲେ ଆମର କରେକ୍ଟ ଆନ୍ସର୍ଟି କ'ଣ ଏଇଟା, ହଁ କି ନାହିଁ? ତାପରେ ଦେଖନ୍ତୁ, ସେଇ ଆମ ଯେଉଁ ଚାରୋଟି ତାମ୍ର ଶାସନ କଥା କହୁଛି ବା ଅଭିଲେଖ କଥା କହୁଛି, ସେଥିରେ କ'ଣ ଅଛି? ଉର୍ଜାମ ଶିଳାଲେଖ କେଉଁ ରାଜାଙ୍କ ସମୟରେ ବୋଲି ଉଲ୍ଲିଖିତ? ଆମେ କେଉଁ ରାଜା ପଢ଼ିଲୁ? ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର। ଏବଂ ଉର୍ଜାମ ଶିଳାଲେଖଟି କେଉଁ ଖ୍ରୀଷ୍ଟାବ୍ଦରେ ହୋଇଛି ନା ଖ୍ରୀଷ୍ଟ 1051ରେ। ଦେଖିପାରିଲେ ତ? ଏତିକି ଆପଣ ଆମେ ପଢ଼ିଛୁ 2ରୁ 3 ପେଜ୍, ତା ମଧ୍ୟରେ ଆପଣଙ୍କୁ 5ଟି ପ୍ରଶ୍ନ ଆସିଗଲା। କ'ଣ ପାଇଁ ମୁଁ ଡିଟେଲ୍ସରେ ପଢ଼ାଉଛି ଆପଣମାନେ ଜାଣିପାରୁଛନ୍ତି। ଓକେ, ଦେଖ, ଏଇଭଳି ଭାବରେ ମୁଁ ପଢ଼େଇବି ଆପଣଙ୍କୁ ଏବଂ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ମୁଁ କ'ଣ ପାଇଁ ଟୋଟାଲ୍ ମାନେ ଭିଭିଡ଼ଲି ଏଇସବୁ ନୋଟ୍କୁ ଆପଣମାନଙ୍କୁ ଦେଇଅଛି। ଆପଣମାନେ ଯଦି ବହି ପଢ଼ି ନାହାନ୍ତି, ଫୁଲ୍ ଭାବରେ ପଢ଼ିବା ଦରକାର ନାହିଁ। ମୁଁ ଯେଉଁ ନୋଟ୍ ଗୁଡ଼ାକ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଆପଣ ଯଦି ପଢ଼ିବେ ସୁନିଶ୍ଚିତ ଭାବରେ ଏକ୍ଜାମ୍ ଆପଣମାନଙ୍କର କ୍ଲିୟର୍ ହେବ। ଓକେ, ତ ଆମେ କ'ଣ ଦେଖିଲୁ? ଏଇଥିରୁ ହିଁ ଆପଣମାନଙ୍କର 6ଟି ପ୍ରଶ୍ନ ଆସିଯାଇଛି। ଆହୁରି ମୁଁ ଯେତେ ପଢ଼ିବି ଆପଣ ଜାଣିପାରିବେ କେଉଁଭଳି ଭାବରେ ପ୍ରଶ୍ନ ଆସୁଛି।
ତାପରେ ଦେଖିବା କ'ଣ ନା ଅଭିଲେଖରେ ଯେଉଁ ପ୍ରାଚୀନ ଓଡ଼ିଆ ଭାଷାର କ୍ରମବିକାଶ କିଭଳି ଭାବରେ ବର୍ଣ୍ଣନା କରାଯାଇଛି ତାହା ଦେଖିବା। ଦେଖନ୍ତୁ, ଆମର ଆସିଲା କ'ଣ ନା ମାଧବ ବର୍ମାଙ୍କ ଯେଉଁ ତାମ୍ରଶାସନ, ସେଥିରେ ସେ କ'ଣ କରିଛନ୍ତି? ଏଇ ଯେଉଁ କୁମ୍ଭାର, କୁମ୍ଭାରର ଓଡ଼ିଆ ହେଉଛି କୁମ୍ଭକାରରୁ ଆସିଛି, କିନ୍ତୁ ଏଇ କୁମ୍ଭାର ଆମର ଯେଉଁ ଆମେ ଯେଉଁ କ'ଣ କହୁଛୁ ଯେ ଆମର ଯେଉଁ ଶୈଳୋଦ୍ଭବ ଭୌମକର ଏବଂ ଗଙ୍ଗୀୟ ବଂଶୀୟ ରାଜାମାନଙ୍କ ମଧ୍ୟରେ ତାଙ୍କର ଅଭିଲେଖ ମଧ୍ୟରେ ଆମେ କ'ଣ କରୁ, କିଛି କିଛି ଯତ୍ର ତତ୍ର ଆମେ ଓଡ଼ିଆ ଭାଷା ଦେଖିଥାଉ। ସେଇ କଥାଟି ଆପଣମାନଙ୍କୁ କହୁଛି। ଏଇ ଯେଉଁ ମାଧବ ବର୍ମାଙ୍କର ତାମ୍ରଶାସନ ଆମେ ଦେଖିଲେ, ନିବିନା ତାମ୍ରଶାସନ, ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତି, ସେଥିରେ ଆମର କ'ଣ ଅଛି ନା ଗୋଟେ ତାଙ୍କର ଗୋଟେ ଜାଗାରେ ଏଇ କୁମ୍ଭାର ଯେଉଁ ଓଡ଼ିଆ ଶବ୍ଦଟି ଉଲ୍ଲେଖ ରହିଅଛି। ଓକେ, ଏଇଟା ଆପଣମାନଙ୍କର ଆସିପାରେ, ଯେମିତିକି ହେଉଛି ଯେ କୁମ୍ଭାର କେଉଁ ରାଜାଙ୍କ ବା କେଉଁ ତାମ୍ରଶାସନରେ ଉଲ୍ଲେଖିତ ଅଛି। ତା ସହିତ ଅନନ୍ତ ଦେବବର୍ମାଙ୍କର ଯେଉଁ ତାମ୍ରଶାସନରେ ଭିତରୁ, ଏଇଟା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଡିସ୍କସନ୍ ହେଇଛି, ଆପଣମାନେ କ୍ୱେଶ୍ଚନ୍ ଦେଖିଦେବେ। ମୁଁ ୟା ପରେ ପଢ଼େଇ ସାରିଲା ପରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଖେଇବି। ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନରେ ବ୍ୟବହୃତ ହେଇଛି କ'ଣ ନା ଭିତରୁ। ଏଇ ଯେଉଁ ଭିତରୁ ଯଦି ଆମେ କହିବା, ତାର ମାନେ ଯେଉଁ ମୂଳ ଓଡ଼ିଆଟା ଆମେ କହିବା, ତାହେଲେ କ'ଣ ଅଭ୍ୟନ୍ତର ଶବ୍ଦ ଯେଉଁ ଓଡ଼ିଆରୁ ଆସିଅଛି। ତା ସହିତ ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନରେ 15 ମଧ୍ୟ ଓଡ଼ିଆ ଶବ୍ଦ ଉଲ୍ଲେଖ ଅଛି। 15 ଏବଂ ଭିତରୁ ଆସିଛି କେଉଁଠୁ? ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନ। ଏବଂ କୁମ୍ଭାର ଆସିଛି କେଉଁଠୁ ନା ମାଧବ ବର୍ମାଙ୍କ ତାମ୍ରଶାସନରୁ। ଓକେ, ତେଣୁ ଏସବୁ ଯେଉଁ ଆମେ ଜାଗା ଯେତିକି ଦେଖିଲୁ ତିନୋଟି, ଏସବୁ କ'ଣ ଓଡ଼ିଆ ଶବ୍ଦ, କୁମ୍ଭାର, ଭିତରୁ ଏବଂ 15। ଓକେ, ଏବେ ଆମେ ଦେଖିବା ଜାମ ଶିଳାଲେଖ। ଜାମ ଶିଳାଲେଖ ହେଉଛି ବର୍ତ୍ତମାନର ଆନ୍ଧ୍ରପ୍ରଦେଶ। ଓକେ, ଏଇଟା ଭୁଲ ହେଇଛି, ଉର୍ଜାମ ହେବ। ଜାମ ଶିଳାଲେଖ କ'ଣ? ଆକ୍ଚୁଆଲି ସେ ଯେଉଁ ବହିରେ ମଧ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଯାଇଛି, ତେଣୁ ମୋ ଲେଖାରେ ମଧ୍ୟ କିଛି ଜାଗାରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଓକେ, ଏଇଟା ଆପଣମାନଙ୍କର ଦେଖାଇଛି ଉର୍ଜାମ ଗ୍ରାମରେ। ଓକେ, ଏଇଠି ଦେଖନ୍ତୁ। ଓକେ, ଏଇ ଯେଉଁ ଉର୍ଜାମ ଶିଳାଲେଖ ବର୍ତ୍ତମାନର କେଉଁଠି? ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ ହୋଇଅଛି। ଏହାର ଏଇ ଯେଉଁ ଉର୍ଜାମ ଶିଳାଲେଖର ଆମେ ଯଦି ଲିପି ଦେଖିବା, ତାହେଲେ ଲିପି ହେଉଛି ନାଗରୀ ଏବଂ ଭାଷା କ'ଣ? ବିକୃତ ସଂସ୍କୃତ। ଏହା ମଧ୍ୟ ଆପଣମାନଙ୍କର ଏକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍। ଉର୍ଜାମ ଶିଳାଲେଖର କେଉଁ ଲିପି ବ୍ୟବହୃତ ହେଇଛି? ନାଗରୀ ଲିପି। ଏବଂ ଉର୍ଜାମ ଶିଳାଲେଖରେ କେଉଁ ଭାଷାରେ ବ୍ୟବହୃତ ହେଇଛି ନା ବିକୃତ ସଂସ୍କୃତରେ। ଏବଂ ଏଥିରେ କ'ଣ କେତେକ ଓଡ଼ିଆ ଶବ୍ଦ ଓ ତେଲୁଗୁ ଶବ୍ଦ ମଧ୍ୟ ରହିଛି ଉର୍ଜାମ ଶିଳାଲେଖରେ। ଉର୍ଜାମ ଶିଳାଲେଖରେ କେଉଁ କେଉଁ ଶବ୍ଦର ବ୍ୟବହାର ଦେଖାଯାଇଛି ନା ଆମର ଓଡ଼ିଆ ଶବ୍ଦ, ତା ସହ ତେଲୁଗୁ ଶବ୍ଦ ମଧ୍ୟ ବ୍ୟବହାର ଦେଖାଯାଇଛି। ଏହି ଶିଳାଲେଖରେ ଭାଷାରୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପର ପରିଚୟ ମିଳେ ନାହିଁ। ମନେ ରଖନ୍ତୁ, ଆମ ଯଦି ଆସିବ ଯେ କେଉଁ ଶିଳାଲେଖରୁ ଆମର ପୂର୍ଣ୍ଣ ବିକଶିତ ରୂପ ମିଳୁଛି, ଉର୍ଜାମ ଶିଳାଲେଖ ଯଦି ଅପସନ୍ ଥିବ, ଆପଣ ତାହେଲେ ସେଇଥିରେ କ୍ଲିକ୍ କରିବେ। କ'ଣ ନା ଉର୍ଜାମ ଶିଳାଲେଖରୁ ଆମର ସମ୍ପୂର୍ଣ୍ଣ ଯେଉଁ ଓଡ଼ିଆ ଭାଷାର ଯେଉଁ ପୂର୍ଣ୍ଣ ବିକାଶ ହୋଇଛି ବୋଲି ଆମେ କହିପାରିବା ନାହିଁ। ଏବେ ଦେଖିବା ଉର୍ଜାମ ଶିଳାଲେଖ, ସେଇଟା ସେମ୍ ମିଷ୍ଟେକ୍ ହେଇଛି। ଉର୍ଜାମ ଶିଳାଲେଖ ଏକାଦଶ ଶତାବ୍ଦୀ ପ୍ରଚଳିତ ଓଡ଼ିଆ ଶବ୍ଦ ସମ୍ପର୍କରେ ସମ୍ୟକ ଧାରଣା ଦେଇଥାଏ। ଏଇଟା ଆପଣମାନଙ୍କର ଏକ ସର୍ଟ କ୍ୱେଶ୍ଚନ୍ ଯେ କେଉଁ ଶତାବ୍ଦୀର ଆମର ଶବ୍ଦ ଉପରେ ଆମକୁ ଧାରଣା ଦେଇଥାଏ ନା ଏକାଦଶ ଶତାବ୍ଦୀର। ଯେହେତୁ ଏଇଟା କ'ଣ ଆମର 1051ରେ ଯେହେତୁ ଏହାର ସମୟକାଳ, ତେଣୁ ଆମେ କହିବା କ'ଣ ଏକାଦଶ ଶତାବ୍ଦୀର, ମନେ ରଖିତେ ସୁବିଧା ହେବ, ଏକାଦଶ ଶତାବ୍ଦୀର ଓଡ଼ିଆ ଶବ୍ଦ ସେଥିରେ ଆମେ ପାଇଥାଉ ବା ଧାରଣା ଦେଇଥାଏ। ଏବେ ଆମେ ଦେଖିବା ଏଇଥିରେ ଯେଉଁ ବ୍ୟବହୃତ ହୋଇଥାଏ ଓଡ଼ିଆ ଶବ୍ଦ। ଦେଖନ୍ତୁ, ଉର୍ଜାମ ଶିଳାଲେଖରେ ଯେମିତି ଆପଣମାନଙ୍କର ଭିତରୁ 15 ଏବଂ କୁମ୍ଭାର ପଢ଼ିଲେ, ଠିକ୍ ସେଇଭଳି ଭାବରେ ଉର୍ଜାମ ଶିଳାଲେଖରେ ଯେଉଁ ଓଡ଼ିଆ ଭାଷା ଅଛି କ'ଣ ମେଲାଣ ଶବ୍ଦ ଅଛି, ଦୟ କରିଲା, ତିନି, ଅକୁକୁ, ମାଣିଚ, ନ ଲଭେ, ଧିଲା, ଶଣି, ଗଉ, ସମ୍ମୁଖୀ, ଏହିଭଳି କେତେକ ଓଡ଼ିଆ ଶବ୍ଦର ବ୍ୟବହାର ଆମେ ଉର୍ଜାମ ଶିଳାଲେଖରେ ପାଇଥାଉ। ଏବେ ଆମେ ଦେଖିବା ଦ୍ୱିତୀୟ ନରସିଂହ ଦେବ। ଓକେ, ଏ ଯେଉଁ ଦ୍ୱିତୀୟ ନରସିଂହ ଦେବଙ୍କ ଆମର ହେଉଛି କ'ଣ କରୁଥିଲୁ? ଦୈଭାଷିକ ଶିଳାଲେଖ। ଦୈଭାଷିକ ଶିଳାଲେଖଟି ଆମର କ'ଣ ନା ଦ୍ୱିତୀୟ ନରସିଂହ ଦେବଙ୍କର, ଏବଂ ଉର୍ଜାମ ଶିଳାଲେଖଟି କାହାର? ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର। ମନେ ରଖିବେ, କନଫ୍ୟୁଜ୍ ହେବେନି। ଯଦି ଆମର ଦୈଭାଷିକ ଦୁଇଟି ଭାଷା କଥା ଆସିଲା ତାହେଲେ ନରସିଂହ ଆସିବେ, ଏବଂ ଶିଳାଲେଖ କଥା ଆସିବେ, ଯେହେତୁ ଶିଳାଟି ଟାଣ ତେଣୁ ବଜ୍ରଲେଖ ଆମର ବଜ୍ରହସ୍ତ। ଓକେ, ଏବେ ଦେଖିବା ଏ ଯେଉଁ ଦ୍ୱିତୀୟ ନରସିଂହ ଦେବ, ସେ ତାଙ୍କର ଯେଉଁ ଦୈଭାଷିକ ଶିଳାଲେଖଟି ହେଇଛି କେଉଁଠୁ ଆବିଷ୍କୃତ ହେଇଛି ନା ଭୁବନେଶ୍ୱରରୁ ଆବିଷ୍କୃତ ହେଇଛି। ଏବଂ ଏଇ ଦୈଭାଷିକ ଶିଳାଲେଖର ଯଦି କହିବା ଆମେ କେଉଁ କେବେର ଶିଳାଲେଖ, ନା ତାଙ୍କର ଆମର 1249ର ଶିଳାଲେଖ ବୋଲି ଆମେ କହିପାରିବା। ଏଇ ଶିଳାଲେଖରେ ପ୍ରାଚୀନ ଓଡ଼ିଆ ଭାଷାର ଯଥାର୍ଥ ନିଦର୍ଶନ ମିଳିଥାଏ ବୋଲି କହିପାରିବା। ଉର୍ଜାମ ଶିଳାଲେଖରେ ଆମର ପ୍ରାକୃତ ମାନେ ଆମର କ'ଣ ସମ୍ପୂର୍ଣ୍ଣ ଯେଉଁ ଓଡ଼ିଆର ବିକଶିତ ରୂପ ମିଳେ ନାହିଁ, କିନ୍ତୁ ଆମେ ଯଦି ଦ୍ୱୈଭାଷିକ ଶିଳାଲେଖ ଦେଖିବା, ତାହେଲେ ଏଥିରେ ଆମେ ପ୍ରାଚୀନ ଓଡ଼ିଆ ଭାଷାର ଗୋଟେ ନିଦର୍ଶନ ମିଳୁଛି ବୋଲି ଆମେ କହିପାରିବା। ମାନେ ଅଧିକ ଭାବରେ ଏଥିରେ ଓଡ଼ିଆ ଶବ୍ଦର ପ୍ରୟୋଗ ହୋଇଅଛି। ଏବେ ଦେଖିବା ଦ୍ୱୈଭାଷିକ ଶିଳାଲେଖ ବିଷୟରେ। ଏଇ ଯେଉଁ ଦ୍ୱୈଭାଷିକ ଶିଳାଲେଖ ଯଦି ଆମେ ଓଡ଼ିଶାର ଇତିହାସ ଏବଂ ଓଡ଼ିଆ ଭାଷାର ଇତିହାସ ଦୃଷ୍ଟିରୁ ଆମେ ଏହାକୁ ଅତି ମୂଲ୍ୟବାନ କହିବା। କାହିଁକି ନା ଓଡ଼ିଆ ଭାଷାର ଉନ୍ମେଷ କିଭଳି ହୋଇଛି, କେଉଁ କେଉଁ କଥା ଏଇ ଶିଳାଲେଖ ମାଧ୍ୟମରେ ଆମେ ଜାଣିପାରୁଛୁ କିଛି କିଛି ମାତ୍ରାରେ। ଯେହେତୁ ଲିପି ସୃଷ୍ଟି ହେଲା ପରେ ସେମାନେ କ'ଣ କରୁଥିଲେ? ଯେହେତୁ ସେତେବେଳେ କାଗଜ କଲମର ଏତେ ନଥିଲା, ତେଣୁ ଯେକୌଣସି ବି ମାନେ କୌଣସି ବି ଟାଣ ଜିନିଷ, ଯେମିତିକି ତାମ୍ର, ତାର ତମ୍ବାରେ ଲେଖୁଥିଲେ, ପଥରରେ ଲେଖୁଥିଲେ, ଶିଳାରେ ଲେଖୁଥିଲେ। ତେଣୁ ଶିଳାଲେଖ, ତାମ୍ର ଶାସନ ଏଭଳି ଭାବରେ ନାମକରଣ କରାଯାଇଛି। ତେଣୁ କ'ଣ ହେଲା ନା ଏଇ ଯେଉଁ ତାଙ୍କର ଦ୍ୱୈଭାଷିକ ଶିଳାଲେଖଟି ଆମର ଇତିହାସ ଦୃଷ୍ଟିରୁ ଅତୀବ ମୂଲ୍ୟବାନ ବୋଲି ଆମେ କହିପାରିବା। ଏଇ ଯେଉଁ ଦ୍ୱୈଭାଷିକ ଶିଳାଲେଖ, ଏଥିରେ କେଉଁ ଦୁଇଟି ଭାଷା ଆମର ଯେଉଁ ପ୍ରଚଳିତ ହୋଇଅଛି ନା ପ୍ରତ୍ନ ଓଡ଼ିଆ ଏବଂ ତାମିଲ ଲିପି। ଏଇ ଯେଉଁ ଶିଳାଲେଖରେ ଆମେ କେଉଁ କେଉଁ ଭାଷା ଦେଖିଥାଉ ନା ପ୍ରତ୍ନ ଓଡ଼ିଆ ଏବଂ ତାମିଲ, ଯେଉଁଟାକି ଆପଣ ଦେଖିଥିବେ ବହୁତ ଥର ନେଟ୍ରେ ଆପଣମାନଙ୍କର ଆସିଛି। ଡକ୍ଟର ସୁନୀତ କୁମାର ଚାଟାର୍ଜୀ ଦ୍ୱୈଭାଷିକ ଶିଳାଲେଖର ଭାଷାକୁ ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ଭାଷା ବୋଲି କହିଛନ୍ତି। ଏଇଟା ଆପଣମାନଙ୍କର ଏକ ଇମ୍ପୋର୍ଟାଣ୍ଟ ଯେ କିଏ କହିଛନ୍ତି ଆମର ଦ୍ୱୈଭାଷିକ ଶିଳାଲେଖକୁ ଓଡ଼ିଆ ଭାଷା ଆମର ମାଗଧୀ ଅପଭ୍ରଂଶ ଏବଂ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ବୋଲି କିଏ କହିଛନ୍ତି ନା ଡକ୍ଟର ସୁନୀତ କୁମାର ଚାଟାର୍ଜୀ କହିଛନ୍ତି। ଏଇ ଶିଳାଲେଖରେ ଆମେ ଯଦି ଦେଖିବା, କେ, କେ, ରୋଇ ପ୍ରଭୃତି ବିଭକ୍ତି ପ୍ରତ୍ୟୟକୁ ଆଖି ଆଗରେ ରଖିକି କହିଛନ୍ତି। କାହିଁକି ନା ଏଇ ଯେ ମାଗଧୀ ଅପଭ୍ରଂଶ ଏବଂ ପ୍ରାଚୀନ ଓଡ଼ିଆରେ ଏଇସବୁ ଏ ଯେଉଁ ୱେଙ୍କର ଇକାର, କେ, କେ, ରୋଇ ଏଇସବୁ ବ୍ୟବହୃତ ହୋଇଥାଏ ବିଭକ୍ତି। ତେଣୁ ଏହାକୁ ମାଗଧୀ ଅପଭ୍ରଂଶ ଏବଂ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ବୋଲି କୁହାଯାଇଛି। ଏହି ଯେଉଁ କେ, କେ ଓଡ଼ିଆରେ ଆମେ କ'ଣ କହୁ? କୁ, କେ, କୁ ଏଇସବୁ କହିଥାଉ ଏବଂ ରୋଇକୁ ଆମେ କ'ଣ ଓଡ଼ିଆରେ ରେ ବୋଲି କହିଥାଉ। ତେଣୁ ସେ କ'ଣ କହୁଛନ୍ତି ଯେ ମାଗଧୀ ଏବଂ ପ୍ରାଚୀନ ଓଡ଼ିଆର ମଧ୍ୟବର୍ତ୍ତୀ ବୋଲି କହୁଛନ୍ତି। ସଂସ୍କୃତ ଶବ୍ଦ ପ୍ରାଚୀନ ଓଡ଼ିଆରେ କିପରି ରୂପ ନେଉଥିଲା ତାହାର ଯେଉଁ ଆମେ କ'ଣ କହିପାରିବା, ଆମର କ'ଣ କହୁଛେ, ହଁ, ସଂସ୍କୃତ ଶବ୍ଦ ଦେଖନ୍ତୁ, ଯଦି ଆମେ କହିବା ଏଇ ଯେଉଁ ସଂସ୍କୃତ ଶବ୍ଦ ଯେଉଁ ଧରାଯାଉ କେଉଁଥିରେ ତାର ରୂପ ପରିଗ୍ରହଣ ନେଇଥିବ କି ନାହିଁ, ତେଣୁ ଏଇ ଯେ ପ୍ରାଚୀନ ଓଡ଼ିଆରେ କିପରି ରୂପ ନେଉଥିଲା ତାହାର ଦୃଷ୍ଟାନ୍ତ ଆମେ ଏଇସବୁ ଶିଳାଲେଖରୁ ପାଇପାରିବା। ଅର୍ଥାତ୍ ଏଇସବୁ ଶିଳାଲେଖରେ କ'ଣ ହେଇଛି ଯେ ସଂସ୍କୃତ ଶବ୍ଦ ଦେଖନ୍ତୁ କିଭଳି ଭାବରେ ତତ୍ସମ ତଦ୍ଭବ ଏଇ ଭାବରେ ଓଡ଼ିଆକୁ ଆସିଛି, ତାର ଦୃଷ୍ଟାନ୍ତ ଏଇଥିରେ ଆମେ ଜାଣିପାରିବା। ଏବେ ଦେଖିବା ଦ୍ୱୈଭାଷିକ ଶିଳାଲେଖରେ କେଉଁ କେଉଁ ଓଡ଼ିଆ ଶବ୍ଦ ପ୍ରୟୋଗ ହୋଇଛି। ଦ୍ୱୈଭାଷିକ ଶିଳାଲେଖରେ ଆମର କ'ଣ ଓଡ଼ିଆ ଏବଂ ଆମର ରହିଲା କ'ଣ ପ୍ରତ୍ନ ଓଡ଼ିଆ ଏବଂ ତାମିଲ ଲିପି ଅଛି। ତେଣୁ ଏଇଥିରେ ଯେଉଁ ଓଡ଼ିଆ ଭାଷା ଶବ୍ଦ ବ୍ୟବହାର କରାଯାଇଛି ତାହା କ'ଣ କ'ଣ, ଯେଉଁଟାକି ଆପଣମାନେ ପଢ଼ି ନେବେ, ମୁଁ ଏତେ ପଢ଼ୁନାହିଁ। ଏବେ ଦେଖିବା 1384 ଖ୍ରୀଷ୍ଟାବ୍ଦରେ ଆମର ତ୍ରିମାଳି ମଠସ୍ଥିତ ତାମ୍ର ଶାସନରେ ଓଡ଼ିଆ ଶବ୍ଦର ବ୍ୟବହାର ଦେଖାଯାଏ। ତାହେଲେ ଆମର ଆପଣ ଫାର୍ଷ୍ଟ କ୍ୱେଶ୍ଚନ୍ ଗୋଟେ ଇମ୍ପୋର୍ଟାଣ୍ଟ ଆସିଲା କ'ଣ ଯେ ତ୍ରିମାଳି ମଠର ଯେଉଁ ତାମ୍ର ଶାସନ କେତେ ଶତାବ୍ଦୀର? 1384 ଶତାବ୍ଦୀର। ଏଥିରେ ଓଡ଼ିଆ ଶବ୍ଦର ବ୍ୟବହାର ଦେଖାଯାଏ। ତା ସହିତ ଚତୁର୍ଥ ନରସିଂହ ଦେବଙ୍କର ଯେଉଁ ପୁରୀ ଶଙ୍କରାନନ୍ଦ ମଠର ଯେଉଁ ତାମ୍ରଫଳକ ଅଛି ତାର ସମୟକାଳ କେତେ ନା 1395ରୁ 96। ଓକେ, ଏଥିରେ ମଧ୍ୟ କ'ଣ ହେଇଛି ସେ ଓଡ଼ିଆ ଶବ୍ଦର ବ୍ୟବହାର ଦେଖାଯାଇଛି। ଏଗୁଡ଼ାକୁ ଖାଲି ଆପଣ ମନେ ରଖିବେ ଯେ କେଉଁ କେଉଁ ଶତାବ୍ଦୀରେ। ଓକେ, ଏବେ ଆମେ ଦେଖିବା କ'ଣ 1394 ଖ୍ରୀଷ୍ଟାବ୍ଦ ଜୁଲାଇ 27 ସୋମବାର ଖୋଦିତ ହେଇଛି କ'ଣ ଚତୁର୍ଥ ନରସିଂହ ଦେବଙ୍କ ଯେଉଁଟା ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖ। ତାହେଲେ ଏଇ ଯେ ଚତୁର୍ଥ ନରସିଂହ ଦେବଙ୍କ ଦ୍ୱାରା କେଉଁଟା ହେଇଛି ଆମର ଯାଜପୁରର ଯେଉଁ ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖଟି ଚତୁର୍ଥ ନରସିଂହ ଦେବଙ୍କର ଏବଂ ଏହାର ସମୟକାଳ କେତେ ନା 1394 ଜୁଲାଇ 27। ଏଥିରେ ମଧ୍ୟ ଓଡ଼ିଆ ଶବ୍ଦର ବ୍ୟବହାର ଦେଖାଯାଏ। ଯେମିତି ଆମେ କହିବା କ'ଣ ପଶାୟିତ ଶବ୍ଦ, ଯେଉଁଟାକି ଆମର ଗୁଜୁରାଟୀ ପଶାୟାତ ବା ପଶାଇତଂ ଶବ୍ଦରୁ ଉତ୍ପନ୍ନ ହେଇଛି। ସେଇଭଳି ଆମର ମୁଦୁଲି, ମୁଦୁଲି ଯଦି ଦେଖିବା ଏଗୁଡ଼ାକ ଯେ ଯେଉଁ ମୁଁ ଗୁଜୁରାଟୀ କହୁଛି ମାନେ ଏଗୁଡ଼ାକ ତାର ମୂଳରୁ କିଭଳି ଭାବରେ ଅପଭ୍ରଂଶ ହୋଇ ହୋଇ ଆସିଛି ତାହା ଦେଖନ୍ତୁ। ମୁଦୁଲି, ମୁଦୁଲି କ'ଣ ହେଉଛି ଆମର ଓଡ଼ିଶାର କୁମ୍ଭକାରମାନଙ୍କର ଓ ଜଗନ୍ନାଥଙ୍କର ସେବକ ବିଶେଷର ଏକ ସଂଜ୍ଞା। ତେଣୁ ଆମେ ମୁଦୁଲି କହିଲେ ଆମେ କ'ଣ ବୁଝୁ ଯେ ଜଗନ୍ନାଥଙ୍କର ସେବକ ବା କୁମ୍ଭକାରମାନଙ୍କୁ ବୁଝିଥାଉ।
ଯେଉଁଟାକି ମୁଦୁଲର ମୂଳ ଉତ୍ସ ହେଉଛି ଦ୍ରାବିଡ଼ ବା ତେଲୁଗୁ। ତାହେଲେ ଆମର ଏ ଯେଉଁ ମୁଦୁଲ ଶବ୍ଦଟି କେଉଁଠୁ ଆସିଛି ନା ଦ୍ରାବିଡ଼ ବା ତେଲୁଗୁ। ଏଇଟା ହେଉଛି ତେଲୁଗୁ ଇଏର ହେଉଛି ଆମର ଦ୍ରାବିଡ଼ ଭାଷା। ତେଣୁ ଆମେ କହିପାରିବା ଯେ ମୁଦୁଲ ହେଉଛି ତେଲୁଗୁ ଭାଷା ବା ଦ୍ରାବିଡ଼ ଭାଷା। ଏଇ ଯେଉଁ ମୁଡଲ ଅର୍ଥ କ'ଣ? ଏଇ ଯେଉଁ ମୁଦୁଲ ଯେଉଁଟା କହୁଛେ ଆମର ମୁଡଲ, ଏଇ ଯେଉଁ ମୁଡଲର ଅର୍ଥ କ'ଣ ନା ଆଜ୍ଞା, ଆଦେଶ, ଆଜ୍ଞାବାହକ, ସିଲ୍ ବା ମୋହର ବାହକ। ଅର୍ଥାତ୍ ଆମେ ଯଦି କହିପାରିବା, ଏଇ ଯେଉଁ ଦେଖନ୍ତୁ, ଫାଷ୍ଟ ତ ମନେ ରଖିବେ, ଏଇ ଯେଉଁ ମୁଦୁଲି ଶବ୍ଦ କେଉଁଠି ବ୍ୟବହୃତ ହୋଇଛି ନା ଚତୁର୍ଥ ନରସିଂହ ଦେବଙ୍କର ତାଙ୍କର ଶିଳାଲେଖରେ ଦେଖାଯାଏ ଏବଂ ଏହାର ମୂଳ ହେଉଛି ଦ୍ରାବିଡ଼ରୁ ଆସିଛି। ଏହାର ଅର୍ଥ କ'ଣ? ଆଜ୍ଞା, ଆଦେଶ, ଆଜ୍ଞାବାହକ, ଏଇଭଳି ସବୁ। ଓକେ, ଏବେ ଆମେ ଦେଖିବା ଚର୍ଚ୍ଚା ଗୀତିକା ଭାଷାରେ ଓଡ଼ିଆ ଭାଷାର ଲକ୍ଷଣ। ଚର୍ଚ୍ଚା ଗୀତିକା, ତାପରେ ଆମର ଯେମିତି ପଞ୍ଚସଖା, ଆମର ରୀତିଯୁଗ, ହଁ କି ନାହିଁ, ସାରଳା ସାହିତ୍ୟ, ଏ ସମସ୍ତର ଯେଉଁ କିଭଳି ଭାବରେ ଭାଷାର କ୍ରମବିକାଶ ହେଇଛି ତାହା ଆମେ ଦେଖିବା। ଏବେ ଆମେ ଅଭିଲେଖ ସରିଲା, ଏବେ ଆମେ ଦେଖିବା ଚର୍ଚ୍ଚା ଗୀତିକାର ଭାଷାରେ କେଉଁଭଳି ଭାବରେ ତାର ଲକ୍ଷଣ ଦେଖାଯାଉଛି। ଚର୍ଚ୍ଚା ଗୀତିକାର ପ୍ରଥମ ସଂଗ୍ରାହକ ଆପଣ ଜାଣିଛନ୍ତି ହରପ୍ରସାଦ ଶାସ୍ତ୍ରୀ। ଏବଂ ଏ ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ସେ ଚର୍ଚ୍ଚା ଗୀତିକାର ଭାଷାକୁ କ'ଣ କହିଛନ୍ତି ଯେ ପ୍ରାଚୀନ ବଙ୍ଗଳାର ଭାଷା ବୋଲି ସେ କହିଛନ୍ତି ଯେ ପ୍ରାଚୀନ ବଙ୍ଗଳା ଭାଷାର ହେଉଛି ଗୀତିକା ଆମର ଚର୍ଚ୍ଚା ଗୀତିକା। ତେଣୁ ହରପ୍ରସାଦ ଶାସ୍ତ୍ରୀ ଦେଇ କହିଛନ୍ତି କ'ଣ ନା ହାଜାର ବଛର ପୁରନାର ବାଙ୍ଗାଲ ଭାଷାୟ ବୌଦ୍ଧଗାନ ଓ ଦୋହା ବୋଲି ସେ ଉଲ୍ଲେଖ କରିଛନ୍ତି ଚର୍ଚ୍ଚା ଗୀତିକାରେ। ତା ସହିତ ବୌଦ୍ଧ ସହଜିଆ ମତରେ ଅତି ପୁରୁଣା ବାଂଲା ଗାନ ବୋଲି ମଧ୍ୟ ସେ କହିଛନ୍ତି। ଏହି ମତକୁ କେଉଁମାନେ ସମର୍ଥକ କରିଛନ୍ତି ନା ବିନୟତୋଷ ଭଟ୍ଟାଚାର୍ଯ୍ୟ। ଅର୍ଥାତ୍ ଏମାନେ ସମସ୍ତେ କହୁଛନ୍ତି ଯେ ଚର୍ଚ୍ଚା ଗୀତିକାର ଭାଷା ହେଉଛି ବଙ୍ଗଳା ଭାଷା। ତେଣୁ ମନେ ରଖିତେ ସୁବିଧା ହେବ। ବିନୟତୋଷ ଭଟ୍ଟାଚାର୍ଯ୍ୟ ମଧ୍ୟ କ'ଣ କହିଛନ୍ତି? ବଙ୍ଗଳା ଭାଷାକୁ, ବଙ୍ଗଳା ଭାଷାରୁ ଚର୍ଚ୍ଚା ଗୀତିକା ସୃଷ୍ଟି ବୋଲି କହିଛନ୍ତି। ପ୍ରବୋଧ ଚନ୍ଦ୍ର ବାଗଚି କହିଛନ୍ତି ଯେ ଆମର ଚର୍ଚ୍ଚା ଗୀତିକାରେ ଯଦି ଦେଖିବା ବଙ୍ଗଳା ଭାଷାର ଅଧିକ ପ୍ରୟୋଗ ହୋଇଛି, ତେଣୁ ବଙ୍ଗଳା ଭାଷାରୁ ଆସିଛି ବୋଲି ଆମେ କହୁଛୁ। ହେଲା, ଆମେ ନୁହେଁ, ଏଇ କିଛି ଜଣ ମତ ଦେଇଛନ୍ତି, ତା ସହିତ ଆମର ହରପ୍ରସାଦ ଶାସ୍ତ୍ରୀ ମଧ୍ୟ ମତ ଦେଇଛନ୍ତି। ବିନୟତୋଷ ଭଟ୍ଟାଚାର୍ଯ୍ୟ, ପ୍ରବୋଧ ଚନ୍ଦ୍ର ବାଗଚି, ଡକ୍ଟର ସୁକୁମାର ସେନ, ସୁଶୀଲ କୁମାର ଦେ, ମନୀନ୍ଦ୍ର ମୋହନ ବସୁ, ସୁନୀତ କୁମାର ଚାଟାର୍ଜୀ ଏ ସମସ୍ତେ କ'ଣ କହିଛନ୍ତି ଯେ ଚର୍ଚ୍ଚା ଗୀତିକାର ଭାଷା ହେଉଛି ପ୍ରାଚୀନ ବଙ୍ଗଳା ଭାଷାର ଗୀତିକା। ଏବେ ଦେଖିବା ସୁନୀତ କୁମାର ଚାଟାର୍ଜୀଙ୍କ ମତରେ କ'ଣ। ଏଇଟା ଯଦି ଆପଣମାନେ ଚର୍ଚ୍ଚା ଗୀତିକା ପଢ଼ିଥିବେ ତାହେଲେ ବହୁତ ଥର ଆପଣମାନେ ଏଇଟା ପଢ଼ିଥିବେ, ତେଣୁ ଏଇଟା ତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଛନ୍ତି, ମୋର କହିବା ଦରକାର ନାହିଁ। It is old Bengali and not old Magadhi, old Maithili, old Bhojpuri or old Odia. ଅର୍ଥାତ୍ ଏଇଟା ହେଉଛି କେବଳ ଓଲ୍ଡ ବେଙ୍ଗଲୀ ବା ପ୍ରାଚୀନ ବଙ୍ଗଳାରୁ ଆସିଛି, ନୁହେଁ କି ଓଲ୍ଡ ମାଗଧୀରୁ ଆସିଛି କି ଓଲ୍ଡ ମୈଥିଳୀରୁ ଆସୁଛି କି ଭୋଜପୁରୀ କି ଓଡ଼ିଆରୁ ଆସିଛି। ଏବେ ଆମେ ଦେଖିବା ଏଇ ଯେଉଁ ବିରଞ୍ଚି କୁମାର ସ୍ୱାଇଁ ଏବଂ ବାଣୀକଣ୍ଠ କାକତି, ତାଙ୍କ ମତରେ କ'ଣ ଏଇ ଯେଉଁ ଚର୍ଚ୍ଚା ଗୀତିକାର ଭାଷା ହେଉଛି ଆସାମୀ। ଓକେ, ଏବେ ଆମେ ଦେଖିବା ଏଇ ଯେଉଁ ସାଂସ୍କୃତିଆନ ହେଉଛି ଜୟସ୍ୱାଲ, ପରଶୁରାମ ଚତୁର୍ବେଦୀ, ତାଙ୍କ ମତରେ କ'ଣ ଏଇ ଯେଉଁ ଚର୍ଚ୍ଚା ଗୀତିକାର ଭାଷା ହେଉଛି ବିହାରୀ। ଜୟକାନ୍ତ ମିଶ୍ରଙ୍କ ମତରେ କ'ଣ ଏହା ହେଉଛି ମୈଥିଳୀ ଭାଷା। ଗୋପାଳ ଚନ୍ଦ୍ର ପ୍ରହରାଜ, ବିନାୟକ ମିଶ୍ର, କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି ଏ ସମସ୍ତେ ଆମର କ'ଣ ଓଡ଼ିଆ ଲୋକ। ତେଣୁ ଏ ସମସ୍ତେ କ'ଣ କହିଲେ? ଅଟୋମେଟିକ୍ ଓଡ଼ିଆ କହିବେ। ତେଣୁ ଚର୍ଚ୍ଚା ଗୀତିକା ଭାଷା ସେମାନେ କ'ଣ କହିଲେ? ଓଡ଼ିଆ। ଯିଏ ଯେଉଁ ଭାଷାର ଲୋକ ସେ ସେଇ ଭାଷାର ଚର୍ଚ୍ଚା ଗୀତିକା ବୋଲି କହିଛନ୍ତି। ଏବେ ଆମେ ଦେଖିବା ଏଇ ଯେଉଁ ଚର୍ଚ୍ଚା ଗୀତିକାର ଭାଷା ଆମେ କ'ଣ କହିପାରିବା ନା ଚର୍ଚ୍ଚା ଗୀତିକାର ଭାଷା ହେଉଛି ପୂର୍ବ ମାଗଧୀ ଅପଭ୍ରଂଶ। କାହିଁକି ନା ଉପଯୁକ୍ତ ଭାଷା ଗୁଡ଼ିକର ଲକ୍ଷଣ ପରିଲକ୍ଷିତ ହୋଇଥାଏ, ସେଥିପାଇଁ ଆମେ କ'ଣ ଚର୍ଚ୍ଚା ଗୀତିକାର ଭାଷାକୁ ପୂର୍ବ ମାଗଧୀ ଅପଭ୍ରଂଶ ଭାଷା ବୋଲି କହିପାରିବା। ଚର୍ଚ୍ଚା ଗୀତିକାର ଭାଷା ହେଉଛି କ'ଣ? ପୂର୍ବ ମାଗଧୀ ଅପଭ୍ରଂଶ। କାହିଁକି ନା ପୂର୍ବ ମାଗଧୀ ଅପଭ୍ରଂଶରେ ଆପଣ ସୌରସେନୀ, ମହାରାଷ୍ଟ୍ରୀ, ଦ୍ରାବିଡ଼ ସମସ୍ତ ଭାଷାର ମିଶ୍ରଣ ଦେଖିବାକୁ ପାଇବେ। ଚର୍ଚ୍ଚା ଗୀତିକାର ଓଡ଼ିଆତ୍ୱ ତିନୋଟି ଭିତ୍ତିରେ ପ୍ରମାଣ କରାଯାଇଛି। କେମିତି ନା ଧାର୍ମିକ ଭିତ୍ତିରେ, ଐତିହାସିକ ଭିତ୍ତିରେ ଏବଂ ଭାଷାତାତ୍ତ୍ୱିକ ଭିତ୍ତିରେ। ଏହା ମଧ୍ୟ ଆପଣମାନଙ୍କର ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ ଚର୍ଚ୍ଚା ଗୀତିକା ଯେଉଁ ତାର ଓଡ଼ିଆତ୍ୱ ଆମେ କେତୋଟି ଭାବରେ ପ୍ରମାଣ କରିପାରିବା ନା ତିନୋଟି ଭେଦରେ। କ'ଣ କ'ଣ ନା ଧାର୍ମିକ ଭିତ୍ତିରେ, ଐତିହାସିକ ଭିତ୍ତିରେ ଏବଂ ଭାଷାତାତ୍ତ୍ୱିକ ଭିତ୍ତିରେ। କେମିତି ସର୍ବନାମ ପ୍ରୟୋଗ ହୋଇଛି ଦେଖନ୍ତୁ। ଚର୍ଚ୍ଚା ଗୀତିକାରେ ପରିଦୃଷ୍ଟ ହୋଇଛି ଅଧିକ ସର୍ବନାମ। ଓଡ଼ିଆ ଭାଷାରେ ପ୍ରଚଳିତ ଥିଲା, ଆଧୁନିକ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ। ଅର୍ଥାତ୍ ଏଇ ଯେଉଁ ସର୍ବନାମ ଓଡ଼ିଆ ଭାଷାରେ ପ୍ରଚଳିତ ଥିଲା, ତା ସହିତ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ହୋଇଅଛି। ଏଇ ଯେଉଁ ଆମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆପଣ ଯଦି ଦେଖିଥିବେ, ବହୁତ ଥର ନେଟ୍ରେ ଆସିଛି, ଆପଣମାନେ ନୋଟ୍ ଡାଉନ୍ କରିନେବେ, ମୁଁ ଏତେ କହୁନାହିଁ। ଓକେ, ଏବଂ କ୍ରିୟା ଗଠନ ବିଧି ଚର୍ଚ୍ଚା ଗୀତିକାରେ କେଉଁ କେଉଁ ବର୍ତ୍ତମାନ କାଳରେ କ'ଣ ଆମର ହେଇଛି, ଅତୀତ କାଳରେ କେଉଁ କେଉଁ ଶବ୍ଦ ବ୍ୟବହାର କରାଯାଇଛି ବା ଲିପି ବ୍ୟବହାର କରାଯାଇଛି ଆପଣ ଦେଖିନେବେ। ଏବେ ଦେଖିବା ଆମର କ'ଣ ଆସିଲା, କେଉଁ ପ୍ରତ୍ୟୟ, ସରି, କେଉଁ ପ୍ରତ୍ୟୟ ସବୁ ବ୍ୟବହାର ହେଉଛି। ମୁଁ ଜଲ୍ଦି ଜଲ୍ଦିରେ ଆପଣମାନଙ୍କୁ ପଢ଼ିବା ଚକ୍କରରେ, ନହେଲେ ବହୁତ ଲଙ୍ଗ୍ ହେଇଯିବ। ହଁ, ଏବେ ଦେଖନ୍ତୁ ଲୁଇପାଙ୍କର ଗୀତ ନମ୍ବର ଆପଣମାନେ ତ ଏଇଟା କରିବା ଜାଣିପାରିବେ। ଓକେ, ଏଇ ଯେଉଁ ଏତେ ମାନେ ଅର୍ଥାତ୍ ଏଇସବୁ ଏକ୍ଜାମ୍ପଲ୍ରୁ ଆପଣମାନେ ଯେଉଁ ଲୁଇପାଙ୍କର ଯେଉଁ 1 ନମ୍ବର ଏବଂ 28 ନମ୍ବର ଗୀତିକା, ଶବରୀପାଦଙ୍କର ଯେଉଁ 18 ନମ୍ବର ଗୀତିକା ଏବଂ କାହ୍ନୁପାଦଙ୍କର 10, ଏଇ ଯେଉଁ ଗୀତିକାରେ ଯେଉଁ ଓଡ଼ିଆ ଭାଷାର ଯେଉଁ ଆପଣଙ୍କର ପ୍ରତ୍ୟୟ ହେଉ ବା ବିଭକ୍ତି ହେଉ କେଉଁ ଭଳି ଭାବରେ ଦର୍ଶାଯାଇଛି, ଏଥିରେ ତ ଏକ୍ଜାମ୍ପଲ୍ ଦିଆଯାଇଛି। ଓକେ, ଏସବୁ ଚର୍ଯ୍ୟା ଗୀତିକାରୁ ତାର ଭାଷା ପ୍ରାଚୀନ ଓଡ଼ିଆ ଭାଷାର ନିକଟତର ବୋଲି ପ୍ରମାଣିତ ହୁଏ। ତେଣୁ ଏଇ ଗୀତିକା ସେଥିପାଇଁ ମେନସନ୍ କରାଯାଇଛି। ଏବେ ଦେଖିବା ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଭାଷା, ଅର୍ଥାତ୍ ଆମର ଚର୍ଯ୍ୟା ଗୀତିକାର ଭାଷା ଗଲା। ଏବେ ଆମେ ଦେଖିବା ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଭାଷା ଦେଖିବା। ଏଇ ପଞ୍ଚଦଶ ଶତାବ୍ଦୀ କଥା ଯେତେବେଳେ ଆସେ, ତାହା ଦଶମ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟର ଗ୍ରନ୍ଥ ହେଉଛି ଆସୁଛି ଆମର ପଞ୍ଚଦଶ ଶତାବ୍ଦୀର ଯେଉଁ ଗ୍ରନ୍ଥ, ସେଥିରେ ଆମେ ଆସୁଛି କ'ଣ ଦଶମ ଶତାବ୍ଦୀର ଏବଂ ପଞ୍ଚଦଶ ଶତାବ୍ଦୀ ମଧ୍ୟର ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ? ଅମରକୋଷ, କଳସା ଚଉତିଶା, ଏଇ ଯେଉଁ କଲା। ତାପରେ ଦେଖିବା ପଞ୍ଚଦଶ ଶତାବ୍ଦୀର ଗ୍ରନ୍ଥ। ଏଇ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଗଲା। ତାପରେ ପଞ୍ଚଦଶ ଶତାବ୍ଦୀର ଗ୍ରନ୍ଥ ଦେଖିବା। ସାରଳା ଦାସଙ୍କର ସାରଳା ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ଏସବୁରେ ଆମେ ଓଡ଼ିଆ ଭାଷା କିଭଳି ବ୍ୟବହୃତ ହୋଇଛି ଆପଣ ଦେଖିପାରିବେ। ବଂଶୀଧର ମହାନ୍ତିଙ୍କ ମତରେ ସେ କ'ଣ କହିଛନ୍ତି ନା ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା ବୋଲି ସେ କହିଛନ୍ତି। ଓକେ, ତାହେଲେ ଆମର ବଂଶୀଧର ମହାନ୍ତି କ'ଣ କହୁଛନ୍ତି ଯେ ଆମେ ଯଦି ଦେଖିବା ମାନେ ଚର୍ଯ୍ୟା ଗୀତିକାର ଦେଖିଛେ, ଅମରକୋଷ, କଳସା ଚଉତିଶା ସବୁ ଯେଉଁ ପୁରୁଣା ଗ୍ରନ୍ଥ ତ ଦେଖିଲେ, କିନ୍ତୁ ସେଥିରେ ଆମେ ଯେଉଁ ଗୋଟେ ସାର ଆମର ଯେଉଁ ଓଡ଼ିଆର ଯଥାର୍ଥ ଏତେ ମିଳେ ନାହିଁ। କିଛି କିଛି ମାତ୍ରାରେ ଅପଭ୍ରଂଶର ହେଉ ବା ସଂସ୍କୃତରୁ ଇଏ ହେଇକି ତତ୍ସମ ତଦ୍ଭବ ଭାବରେ ବ୍ୟବହୃତ ହେଇଛି। କିନ୍ତୁ ଆମର ସାରଳା ଦାସ ଯେଉଁ ତାଙ୍କର ସାରଳା ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣରେ ଉଲ୍ଲେଖ କରିଛନ୍ତି, ସେଥିରେ ଆମେ ଗୋଟେ ଯଥାର୍ଥ ଓଡ଼ିଆ ଭାଷା ପାଇଥାଉ। ଶ୍ରୀକୃଷ୍ଣଙ୍କର ଯେଉଁ ସାନ୍ଦୀପନୀ ଋଷିଙ୍କ ନିକଟରେ ବିଦ୍ୟା ଶିକ୍ଷା ପ୍ରସଙ୍ଗରେ ସାରଳା ଦାସ ତତ୍କାଳୀନ ପ୍ରଚଳିତ ଅନ୍ୟାନ୍ୟ ଭାରତୀୟ ଭାଷା ଓ ଲିପି ସହ ଓଡ଼ିଆ ଭାଷା ଓ ଲିପିର ନାମ ମଧ୍ୟ ଉଲ୍ଲେଖ କରିଛନ୍ତି। ଏହା ହେଉଛି ଆପଣମାନଙ୍କର ଏକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍ ଯେ ସାରଳା ଦାସ ସେ କେଉଁଥିରେ ଯେଉଁ ଓଡ଼ିଆ ଭାଷା ଓ ଲିପିର ଉଲ୍ଲେଖ କରିଛନ୍ତି ନା ଶ୍ରୀକୃଷ୍ଣଙ୍କର ସାନ୍ଦୀପନୀ ଋଷିଙ୍କ ନିକଟରେ ଯେତେବେଳେ ବିଦ୍ୟା ଶିକ୍ଷା ଲାଭ କରୁଛନ୍ତି, ସେହି ସମୟର ଯେଉଁ ପଙ୍କ୍ତିରେ ଆମେ କ'ଣ କରିବି ଦେଖିବାକୁ ପାଇବା ନା ଯେଉଁ ଭାରତୀୟ ଭାଷା ଲିପି ସହ ଓଡ଼ିଆ ଭାଷା ଓ ଲିପିର ନାମ ମଧ୍ୟ ସେ ସେଇ ପଙ୍କ୍ତିରେ ଉଲ୍ଲେଖ କରିଛନ୍ତି। ସାରଳା ମହାଭାରତରେ ପ୍ରାଚୀନ ଓଡ଼ିଆ ଭାଷା ସହିତ ପ୍ରାକୃତ ଅପଭ୍ରଂଶ ମାନେ ଭାଷାର ଯେଉଁ ସମ୍ପର୍କ ରହିଅଛି ବୋଲି ଆମେ କହିପାରିବା। ଏବେ ଦେଖିବା ସାରଳା ମହାଭାରତରେ ବ୍ୟବହୃତ ବିଭକ୍ତି ପ୍ରତ୍ୟୟ, ଯେଉଁଟାକି ଆପଣମାନେ ଦେଖିନେବେ ଭିଡ଼ିଓକୁ ପଜ୍ କରି। ଓକେ, ଏବେ ଆମେ ଦେଖିବା କ'ଣ ନା ଚଣ୍ଡୀପୁରାଣ। ଚଣ୍ଡୀପୁରାଣରେ କ'ଣ ହେଲା ନା ସେଇଭଳି ଭାବରେ ଚଣ୍ଡୀପୁରାଣ ସଂସ୍କୃତ ଶବ୍ଦ ତଦ୍ଭବ ବିକୃତ ରୂପ ଧାରଣ କରିଅଛି। ମହିଷାସୁରର ଇନ୍ଦ୍ରଙ୍କ ନିକଟକୁ ଯେଉଁ ପ୍ରେରିତ ପତ୍ର, ଏହା ହେଉଛି ତାର ଗୋଟେ ମାନେ ଏକ୍ଜାମ୍ପଲ୍ ଆମେ କହିପାରିବା। ସେଥିରେ କ'ଣ ହେଇଛି? ସଂସ୍କୃତ ଶବ୍ଦ ତଦ୍ଭବ ବା ବିକୃତ ରୂପ ଏଥିରେ ଧାରଣ କରିଅଛି। ଏବେ ଦେଖିବା ପଞ୍ଚସଖା। ପଞ୍ଚସଖାରେ ଆମର କ'ଣ ଆସୁଛି? ଷୋଡ଼ଶ ଶତାବ୍ଦୀରେ, ପଞ୍ଚଦଶ ଶତାବ୍ଦୀ ଗଲା, ଏବେ ଷୋଡ଼ଶ ଶତାବ୍ଦୀ। ସାରଳା ସାହିତ୍ୟ ପରେ ଜଗନ୍ନାଥ ଦାସଙ୍କର ଯଦି ଭାଗବତ ଦେଖିବା, ତାହେଲେ ଏକ ମାଇଲ ଖୁଣ୍ଟ ଭାବରେ ଗ୍ରହଣ କରାଯାଏ। ଆମେ ବଂଶୀଧର ମହାନ୍ତି କ'ଣ କହିଲେ? ସାରଳା ଦାସଙ୍କ ସାହିତ୍ୟରେ ବା ମହାଭାରତରେ ଗୋଟେ ଓଡ଼ିଆ ଭାଷା ଯଥାର୍ଥ ରୂପ ପାଇଛି, ଠିକ୍ ସେଇଭଳି ଭାଗବତରେ ଆମେ ମଧ୍ୟ ମାଇଲ ଖୁଣ୍ଟ ବୋଲି କହିପାରିବା ଓଡ଼ିଆ ଭାଷାର। କାହିଁକି ନା ଓଡ଼ିଆ ଭାଷା ପ୍ରାକୃତ ଭାଷାରୁ ମୁକ୍ତ ହୋଇପାରିନାହିଁ ଜଗନ୍ନାଥ ଦାସଙ୍କ ସମୟରେ। ସେଥିପାଇଁ ସେଇ ଯେଉଁ ଭାଷା ପ୍ରବନ୍ଧ ଭାଗବତ ଯେଉଁ ଭଳି ଭାବରେ ସେ ସବୁ ଉଲ୍ଲେଖ କରିଛନ୍ତି, ସେଥିରେ ଏଇ ଯେ ପ୍ରାକୃତ ବନ୍ଦେ ଭାଗବତ କହି ଦାସ ଜଗନ୍ନାଥ, ତେଣୁ ସେ କ'ଣ କହିଛନ୍ତି? ପ୍ରାକୃତ ଭାଷାର ମଧ୍ୟ ସେଥିରେ ଆମେ ମିଶ୍ରଣ ଦେଖିପାରିବା। ଏବେ ଦେଖିବା ଜଗନ୍ନାଥ ଦାସଙ୍କୁ। ସଂସ୍କୃତ ଭାଗବତକୁ କ'ଣ କରିଛନ୍ତି? ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ପ୍ରାକୃତ ଭାଷା ବିଶେଷ ହେଉଛି ଓଡ଼ିଆ ଭାଷାରେ ଅଛି। ଯେମିତି ଆମର କହିଲେ ଆପଣମାନଙ୍କୁ କୋଟେସନରେ କହିଲେ ଯେ ପ୍ରାକୃତ ବନ୍ଦେ ଭାଗବତ କହି ଦାସ ଜଗନ୍ନାଥ, ଅର୍ଥାତ୍ ସେ ପ୍ରାକୃତ ଭାଷାରୁ ମଧ୍ୟ ସିଏ କ'ଣ ଯାଇପାରିନାହାନ୍ତି। ତାଙ୍କର ଭାଗବତରେ ପ୍ରାକୃତ ଓଡ଼ିଆ ଏ ସମସ୍ତର ମିଶ୍ରଣ ଦେଖିପାରିବା। ଜଗନ୍ନାଥ ଦାସଙ୍କ ଭାଷା ଓଡ଼ିଆ ସାହିତ୍ୟିକ ପ୍ରାକୃତ, ଅର୍ଥାତ୍ ସେ ସେଥିରେ ଓଡ଼ିଆ ସାହିତ୍ୟ ଲେଖିଛନ୍ତି, ତା ସହିତ ପ୍ରାକୃତର ଭାଷା ମଧ୍ୟ ଉଲ୍ଲେଖ କରିଛନ୍ତି। ସାରଳା ଦାସଙ୍କ ଭାଷାକୁ ଯଦି ଆମେ ସ୍ୱାଭାବିକ ପ୍ରାକୃତ ବା ପ୍ରାକୃତିକ ପ୍ରାକୃତ ପ୍ରଭାବିତ କହିପାରିବା, ଜଗନ୍ନାଥ ଦାସଙ୍କ ଭାଷାକୁ ଆମେ ଓଡ଼ିଆ ସାହିତ୍ୟିକ ପ୍ରାକୃତ କହିପାରିବା। ତେଣୁ ଭାଗବତର ଭାଷା ମାର୍ଜିତ ଓ ଏହା ହିଁ ଓଡ଼ିଶାର ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାଷା ବୋଲି ଆମେ କହିଥାଉ। ତେଣୁ ଜଗନ୍ନାଥ ଦାସଙ୍କ ଭାଗବତରେ କ'ଣ ହେଇଛି? ଉତ୍ତର ଓଡ଼ିଆ ଆଞ୍ଚଳିକ ଭାଷାର ବ୍ୟବହାର ଦେଖାଯାଏ। ଏଇଟା ଆପଣମାନେ ମନେ ରଖିବେ ଯେ ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତରେ କେଉଁଥିର ଭାଷା ବ୍ୟବହାର ଦିଆ ଦେଖାଯାଇଛି? ଉତ୍ତର ଓଡ଼ିଶାର ଭାଷା ଦେଖାଯାଇଛି। ଯେମିତି ଉତ୍ତର ଓଡ଼ିଶାରେ କ'ଣ ଅଛି? ଯେଣ କହିତେ, ଚୂଳ, ଧରିତେ, ଏସବୁ ଶବ୍ଦ ସେଥିରେ ପ୍ରୟୋଗ ହୋଇଛି। ଅନେକ ସ୍ଥଳରେ ଆମେ ଯଦି ଦେଖିବା, ଭାଗବତରେ କ'ଣ ହେଇଛି ନା ବିଶେଷ୍ୟ ବିଶେଷଣ ରୂପରେ ଉଲ୍ଲେଖ ହୋଇଛି ଏବଂ କିଛି କ୍ଷେତ୍ରରେ ବିଶେଷଣ ବିଶେଷ୍ୟ ରୂପରେ ବ୍ୟବହୃତ ହୋଇଛି। ଏବଂ ଭାଗବତରେ ଯଦି ଆମେ ଦେଖିବା, ଧାତୁରେ ଇ ପ୍ରତ୍ୟୟ ବିଭିନ୍ନ ଅର୍ଥରେ ବ୍ୟବହୃତ କରିଛନ୍ତି। ମୁଁ ଏହାକୁ ଆପଣଙ୍କୁ ବହୁତ ଜଲ୍ଦି କହୁଛି, ଆପଣ ବାସ୍ ରିଭିଜନ୍ କରିବେ। ଓକେ, ନୋଟ୍ ଡାଉନ୍ କରିନିଅନ୍ତୁ ଏବଂ ରିଭିଜନ୍ କରିବେ। ବୁଝିପାରୁନାହାନ୍ତି ଯଦି କମେଣ୍ଟ ସେକ୍ସନରେ କହିବେ, ମୁଁ ଏହାର ପରବର୍ତ୍ତୀ କ୍ଲାସ୍ରେ ବୁଝେଇଦେବି। ଜଗନ୍ନାଥ ଦାସ କ'ଣ କରିଛନ୍ତି ନା ତାଙ୍କର ଯେଉଁ ଓ ଏବଂ ଏ ଯେଉଁ ଅବ୍ୟୟ ଯେଉଁ ବ୍ୟବହାର ନ କରିକି ସେ କ'ଣ କରିଛନ୍ତି? ଆରର ବ୍ୟବହାର କରିଛନ୍ତି। ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଜଗନ୍ନାଥ ଦାସ କେଉଁ ଅବ୍ୟୟର ବ୍ୟବହାର କରିଛନ୍ତି ତାଙ୍କର ଭାଗବତରେ ନା ଆର। ଆର ଯେଉଁ ଏକ ଅବ୍ୟୟ ଭାବରେ ସେ ବ୍ୟବହୃତ କରିଛନ୍ତି। ଏବେ ଦେଖିବା ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ବଳରାମ ଦାସଙ୍କର ଦାଣ୍ଡି ରାମାୟଣ କଥା ଯେତେବେଳେ ଆସୁଛି, ତାଙ୍କ ସମୟରେ ସେମିତି କ'ଣ ହେଲା ନା ତତ୍ସମ ଶବ୍ଦାବଳୀ ଅଧିକ ପ୍ରଚଳିତ ଥିଲା ବଳରାମ ଦାସଙ୍କ ସମୟରେ। ତେଣୁ ଜଗମୋହନ ରାମାୟଣରେ ତତ୍ସମ ଶବ୍ଦର ବହୁଳତା ଥିଲେ ମଧ୍ୟ ଆମେ କିସ କରିବା, ସେଥିରେ ତଦ୍ଭବ ଶବ୍ଦର ପ୍ରୟୋଗ କରିଛନ୍ତି ବୋଲି କବି ଆମେ କହିପାରିବା, ପ୍ରୟାସ କରିବା ପାଇଁ ଚେଷ୍ଟା କରିଛନ୍ତି। ସାରଳା ଦାସ ତାଙ୍କର ଯେଉଁ ଭାଷା ହେଉଛି ବୈଷ୍ଣବ ଧର୍ମ ଦର୍ଶନ ନିଗୂଢ଼ ତତ୍ତ୍ୱକୁ ରୂପ ଦେବା ପାଇଁ ଶକ୍ତିଶାଳୀ ବିବେଚିତ ହୋଇପାରେ ନାହିଁ। ଅର୍ଥାତ୍ ଯେ ସାରଳା ଦାସଙ୍କର ଯଦି ଆମେ ପୁସ୍ତକ ଦେଖିବା, ଏଇଟା ଯେ ବୈଷ୍ଣବ ଧର୍ମ ଦର୍ଶନର ନିଗୂଢ଼ ତତ୍ତ୍ୱ ପ୍ରକାଶ କରିଛି କହିପାରିବା ନାହିଁ। କିନ୍ତୁ ଜଗନ୍ନାଥ ଦାସ, ବଳରାମ ଦାସଙ୍କର ଯେଉଁ ଗ୍ରନ୍ଥରେ ଏ ବୈଷ୍ଣବ ଧର୍ମର ନିଦର୍ଶନକୁ ନିଗୂଢ଼ ଭାବରେ ରୂପ ଦେଇଛନ୍ତି ବୋଲି ଆମେ କହିପାରିବା, ଯେଉଁଟାକି ସାରଳା ଦାସଙ୍କ ସମୟରେ ହୋଇନାହିଁ। ଓକେ, ଏବେ ଦେଖିବା ଏ ଯେଉଁ ପଞ୍ଚସଖା ଯୁଗର ସଂଗୃହୀତ ବା ଆବିଷ୍କୃତ ହୋଇଛି ସାନ୍ଧ୍ୟ ଭାଷା। ସାନ୍ଧ୍ୟ ଭାଷା କାହିଁକି କୁହାଯାଇଛି ଆପଣମାନେ ଜାଣିଥିବେ। ଓକେ, କାହିଁକିନା ସେଥିରେ ଦୁଇଟି ଭାଷାର ମିଶ୍ରଣ ହୋଇଅଛି, ଆମର ତତ୍ସମ ତଦ୍ଭବ, ସେଥିପାଇଁ ସାନ୍ଧ୍ୟ ଭାଷା କୁହାଯାଇଛି ଏବଂ ତାକୁ ଅନ୍ୟ ଭାବରେ କରାଯାଇଛି। ସେଇଟା ଆମର ଇତିହାସ ଦୃଷ୍ଟିରୁ ଗୋଟେ ଷ୍ଟୋରି କୁହାଯାଇଛି, ଆପଣ ମନେ ରଖିବେ। ତାହା ମୁଁ ଏଠି କହୁନାହିଁ, କାହିଁକିନା ଲଙ୍ଗ୍ ହୋଇଯିବ। ମାଦଳା ପାଞ୍ଜିର ଗଦ୍ୟ ଭାଷା ଏବେ ଦେଖିବା। ମାଦଳା ପାଞ୍ଜିରେ ରଚନା କାଳକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କିଛି କହୁଛନ୍ତି ମାଦଳା ପାଞ୍ଜି ହେଉଛି ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ଏବଂ ଅନ୍ୟ କିଛି କହୁଛନ୍ତି ଯେ ଏହା ଷୋଡ଼ଶ ଶତାବ୍ଦୀର ପରବର୍ତ୍ତୀ। ଯେଉଁମାନେ ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ବୋଲି କହୁଛନ୍ତି ମାଦଳା ପାଞ୍ଜିକୁ, ଦେଖନ୍ତୁ, କହୁଛନ୍ତି ମାନେ ସେମାନେ ପ୍ରମାଣ ଦର୍ଶେଇଛନ୍ତି, ଯେଉଁଟାକି ଆମେ ଦେଖିବା, ଆଲୋଚନା କରିବା। ଓକେ, ତ ଷୋଡ଼ଶ ଶତାବ୍ଦୀ ପୂର୍ବବର୍ତ୍ତୀ ବୋଲି କେଉଁମାନେ କହୁଛନ୍ତି ମାଦଳା ପାଞ୍ଜିକୁ ନା ସୂର୍ଯ୍ୟନାରାୟଣ ଦାସ କହିଛନ୍ତି ଏବଂ ଆର୍ତ୍ତବଲ୍ଲଭ ମହାନ୍ତି, ପ୍ୟାରୀମୋହନ ଆଚାର୍ଯ୍ୟ, କୃପାସିନ୍ଧୁ ମିଶ୍ର କହିଛନ୍ତି। ଏବଂ ପରବର୍ତ୍ତୀର ମତପୋଷକ କେଉଁମାନେ ନା ହରେକୃଷ୍ଣ ମହତାବ, ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୁଞ୍ଜବିହାରୀ ତ୍ରିପାଠୀ, ମନମୋହନ ଚକ୍ରବର୍ତ୍ତୀ, ସୁନୀତ କୁମାର ଚାଟାର୍ଜୀ, ରମାପ୍ରସାଦ ନନ୍ଦ, ଖଗେଶ୍ୱର ମହାପାତ୍ର। କାହିଁକି ଚାଲନ୍ତୁ ବୁଝିବା ନା ଯେତେବେଳେ ଯେଉଁ ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ କଥା କହିଛନ୍ତି, ସେଥିରେ ଐତିହାସିକ ସତ୍ୟତା ନାହିଁ, ମାନେ ଇତିହାସ ଦୃଷ୍ଟିରୁ ପ୍ରମାଣ କରିପାରିବା ନାହିଁ। କିନ୍ତୁ ପରବର୍ତ୍ତୀ ବୋଲି ଆମେ ଇତିହାସ ଦୃଷ୍ଟିରୁ ପ୍ରମାଣ କରିପାରିବା। କାହିଁକି ନା ରଚନା, ତେଣୁ ଆମେ କ'ଣ କହୁଛେ ଯେ ଏଇ ଯେଉଁ ଆମର ମାଦଳା ପାଞ୍ଜିର ରଚନା କାଳ ହେଉଛି ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ବୋଲି ଆମେ ଗ୍ରହଣ କରିବା। ଅର୍ଥାତ୍ ଷୋଡ଼ଶ ଶତାବ୍ଦୀ ଏବଂ ସପ୍ତମ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଗଦ୍ୟ ଭାଷାର ନମୁନା ଆମେ ମାଦଳା ପାଞ୍ଜିରେ ଦେଖିଥାଉ। ଏହି ସମୟରେ କ'ଣ ହେଇଛି? ତତ୍ସମ, ଅର୍ଦ୍ଧ ତତ୍ସମ, ତଦ୍ଭବ ଏ ସମସ୍ତର ବ୍ୟବହାର ଦେଖାଯାଇଛି। ମାତ୍ର ମାଦଳା ପାଞ୍ଜିରେ ଅଧିକ କେଉଁ ଶବ୍ଦର ବ୍ୟବହାର ହୋଇଛି ନା ତଦ୍ଭବ। ଓକେ, ସମସ୍ତ ଶବ୍ଦ ତ ବ୍ୟବହାର ହେଇଛି, କିନ୍ତୁ ତଦ୍ଭବ ଶବ୍ଦ ଅଧିକ ଭାବରେ ବ୍ୟବହୃତ ହୋଇଛି। ତା ସହିତ ଯଦି ଆମେ କହିପାରିବା ଯେ ପୂର୍ବବର୍ତ୍ତୀ ବୋଲି ପ୍ରମାଣ ହେଇପାରିବ ନାହିଁ, କିନ୍ତୁ ଆମର ପରବର୍ତ୍ତୀ ବୋଲି ଆମେ ତାକୁ ପ୍ରମାଣ କରିପାରିବା। ଏବେ ଆମେ ଦେଖିବା କ'ଣ ନା ତମର ଯେଉଁ ଅନଙ୍ଗ ଭୀମଦେବ ତାଙ୍କର ଯେଉଁ ରାଜତ୍ୱ କଥା, ଏଇ ଯେଉଁ ଆମର ଦେଖନ୍ତୁ, ଆପଣମାନଙ୍କୁ ବହୁତ ପ୍ରକାର ପଚାରିପାରେ ଯେ ମାଦଳା ପାଞ୍ଜିରେ କେଉଁ ରାଜାଙ୍କର ରାଜତ୍ୱ କଥା ଅଛି ନା ଅନଙ୍ଗ ଭୀମଦେବଙ୍କର। ଅର୍ଥାତ୍ ମୁଁ ଦେଖନ୍ତୁ ସବୁ ଡିସ୍କସ୍ କଲେ ଆପଣମାନଙ୍କର 4-5ଟି କ୍ଲାସ୍ ହେଇଯିବ ଏବଂ ଲଙ୍ଗ୍ ହେଇଯିବ। ତେଣୁ ଯେହେତୁ ଏଗୁଡ଼ାକ ଆପଣମାନେ ବହୁତ ଥର ପଢ଼ିଥିବେ, ଶୁଣିଥିବେ, ଓଡ଼ିଆ ସାହିତ୍ୟର ଇତିହାସ ଯଦି ଆପଣମାନେ ସୁରେନ୍ଦ୍ର ମହାନ୍ତିଙ୍କର ପଢ଼ିଥିବେ, ତାହେଲେ ଦେଖିଥିବେ ଏଇଟା ଆଲୋଚନା ହେଇ ହେଇ ଚାଲିଛି। ତେଣୁ ଅନଙ୍ଗ ଭୀମ ଦେବଙ୍କର ରାଜତ୍ୱ କଥା କ'ଣ ହେଇଛି ନା ଆମର ଯେଉଁ ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଏବଂ ସପ୍ତମ ଶତାବ୍ଦୀର ପ୍ରଥମ ଭାଗରେ ଲେଖାଯାଇଥିବ ବୋଲି କୁହାଯାଇଛି। କାହିଁକି ନା ଅନଙ୍ଗ ଭୀମଦେବଙ୍କ ରାଜତ୍ୱ କଥା ବର୍ଣ୍ଣନା ହୋଇଅଛି। ତେଣୁ ଆମେ କ'ଣ କହୁଛୁ, ମାଦଳା ପାଞ୍ଜିରେ ଆମର ଅନଙ୍ଗ ଭୀମଦେବଙ୍କର ରାଜତ୍ୱ କଥା ବର୍ଣ୍ଣିତ ହୋଇଛି। ତତ୍ ସହିତ ଏହା ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଏବଂ ସପ୍ତମ ଶତାବ୍ଦୀର ପ୍ରଥମ ଭାଗରେ ଲେଖାଯାଇଥିବ ବୋଲି ଆମେ କହୁଛୁ। ଏବେ ଦେଖିବା ଜାବନିକ ଶବ୍ଦ କ'ଣ ହେଇଛି ନା ଫୌଜ, ହଜାର, ମୂଳକ, ଟଙ୍କା ଏସବୁ ହେଉଛି ଜାବନିକ ଶବ୍ଦ, ଯେଉଁଟାକି ଆପଣମାନେ ମାଦଳା ପାଞ୍ଜିରେ ଦେଖିବାକୁ ପାଇବେ। ଏବେ ଦେଖିବା ରୁଦ୍ର ସୁଧାନିଧିରେ ଓଡ଼ିଆ ଗଦ୍ୟ ଭାଷାର ସ୍ୱରୂପ। ଆମର ରୁଦ୍ର ସୁଧାନିଧି ରହିଲା, ଏହାପରେ ଅଷ୍ଟଦଶ ଶତାବ୍ଦୀ ଦେଖିବା ଏବଂ ତାପରେ ଆମର କ'ଣ କାବ୍ୟ ଯୁଗୋତ୍ତର ଓଡ଼ିଆ ଭାଷା ଦେଖିବା। ଏଇଭଳି ଭାବେ ତାପରେ ଊନବିଂଶ ଶତାବ୍ଦୀ ଦେଖିବା। ଓକେ, ତ ଚାଲନ୍ତୁ, ଲେଟ୍ କରିବାନି। ନାରାୟଣାନନ୍ଦଙ୍କର ରୁଦ୍ର ସୁଧାନିଧି ଆମେ ଜାଣିଛୁ, ଏହାକୁ ଏକ ଗଦ୍ୟ ସୌଧ ବୋଲି କୁହାଯାଏ। ଅନେକ ନାରାୟଣାନନ୍ଦଙ୍କର ଯେଉଁ ରୁଦ୍ର ସୁଧାନିଧିକୁ କ'ଣ କୁହନ୍ତି? କାବ୍ୟାତ୍ମକ ଗଦ୍ୟ ଏବଂ ଗଦ୍ୟାତ୍ମକ କାବ୍ୟ ବୋଲି କହିଥାନ୍ତି। ଓକେ ପିଲାମାନେ, ଦେଖନ୍ତୁ, ଆମେ ରୁଦ୍ର ସୁଧାନିଧି ଏହାର ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। କାହିଁକି ନା ଯଦି ଆପଣମାନେ ଗୋଟିଏ କ୍ଲାସ୍ରେ କରିବେ, ତାହେଲେ ଆପଣମାନଙ୍କୁ ବି ଦେଖିବା ପାଇଁ ଇଚ୍ଛା ହେବନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାନି। ତେଣୁ ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଶାନ୍ତି ଭାବରେ ଭଲ ଆରାମସେ ଧୀରେ ଧୀରେ କ'ଣ କରିବା, ରୁଦ୍ର ସୁଧାନିଧିରେ ଯେଉଁ ଓଡ଼ିଆ ଗଦ୍ୟ ଭାଷାରେ କିଭଳି ଭାବରେ ନିଦର୍ଶନ ମିଳିଅଛି, ତାହା ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ଏଇ ଯେଉଁ ଟପିକ୍ଟିକୁ ଆମେ କମ୍ପ୍ଲିଟ୍ କରିବା।